ନଡ଼ିଆ ଭାଙ୍ଗିକି ସୀମିତ ରହିଗଲା ସାର୍ ବସଷ୍ଟାଣ୍ଡ। ଏଥର ବସଷ୍ଟାଣ୍ଡ ପାଇଁ କ'ଣ ସାର୍ ଆମର ଯୋଜନା?
ସେଥିପାଇଁ ତ ବଦଳିଗଲେ, ନଡ଼ିଆ ଭଙ୍ଗା ରହିବନି।
ଏବେ ସାର୍ କେମିତି କେବେ ହେବ ସାର୍?
ନୂଆ ସ୍ୱରୂପରେ ଲକ୍ଷ୍ମୀ ନୂଆ ସ୍ୱରୂପରେ ଆସିବ। ମୁଁ କହିଛି ନା, ନିଟ୍ ବେସ୍ ରୁଟ୍ରେ ଚାଲିବ, ଏକଦମ ସମସ୍ତଙ୍କୁ ପରିବହନ ସେବା ମିଳିବ।
କୋରାପୁଟ ବସଷ୍ଟାଣ୍ଡ କେବେ ଆରମ୍ଭ ହେବା ପାଇଁ ବର୍ତ୍ତମାନ?
ଅପେକ୍ଷା କରନ୍ତୁ।
ଖୁବ୍।
ପ୍ରୟାଗରାଜ ପାଇଁ ଆଉ ଗୋଟେ ବସ୍ ଦେଇପାରିବେ?
ଆମ ସରକାର ଦାୟିତ୍ୱ ନେବା ଦିନଠାରୁ ସବୁବେଳେ ଲୋକଙ୍କ ପାଇଁ ହିଁ ଚିନ୍ତା କରୁଛି ଏବଂ ମୋ ବିଭାଗ ଲୋକଙ୍କୁ ପରିବହନ ସେବା ଦେବା ଆମ ସରକାର ପ୍ରାଥମିକତା। ଆମେ ଅହରହ ଚେଷ୍ଟା କରୁଛୁ ଯେଭଳି ଭାବେ ଆମ ଲୋକ, ଆମ ଓଡ଼ିଶା ଲୋକ, ଆମ କୋରାପୁଟର ଲୋକ ସବୁଟେ ଭଲ ଭାବେ ପରିବହନ ସେବା ପାଆନ୍ତୁ। ଏବଂ ଆଉ ଗୋଟେ ବିଭାଗ ମୋର ଅଛି, ଇସ୍ପାତ ଖଣି। ଏଇଠି ଅପାର ସମ୍ଭାବନା, ଖଣିଜ ସମ୍ପଦ ଭରି ରହିଛି ମାଟି, ରତ୍ନଗର୍ଭା କୋରାପୁଟ। ୟାର ବିକାଶ ହେବ ଏବଂ ଯେଭଳି ଭାବେ ଏ କୋରାପୁଟର ଜନତା, କୋରାପୁଟର ଭୂମି, କୋରାପୁଟର ଭୌଗୋଳିକ ସ୍ଥିତି, କୋରାପୁଟର ସାମାଜିକ ସ୍ଥିତି, କୋରାପୁଟର ରାଜନୀତି ସ୍ଥିତି ମଧ୍ୟ ଏବେ ଅନୁକୂଳ ଅଛି। କୋରାପୁଟ ଆଗକୁ ବଢ଼ିବ।
କୋରାପୁଟ ବସଷ୍ଟାଣ୍ଡ ପାଇଁ କ'ଣ ସାର୍ ଘୋଷଣା?
ଏବେ କୁମ୍ଭକୁ ଯିବ କୋରାପୁଟ।
କୁମ୍ଭମେଳା ପାଇଁ କୋରାପୁଟ।
କୁମ୍ଭମେଳା ପାଇଁ କୋରାପୁଟରୁ ପ୍ରୟାଗରାଜକୁ ବସ୍ ଗଡ଼ିବ ସୋମବାରଠୁ।
ଗୋଟେ ଦିନ, ଗତକାଲି ଗୋଟେ ଦିନ ହିଁ ଟିକଟ ସବୁ କମ୍ପ୍ଲିଟ୍ ହେଇସାରିଲା।
କ'ଣ କରିବା, ଲୋକଙ୍କ ଡିମାଣ୍ଡ ଅଛି।
କରୁଛନ୍ତି ଆଉ ଗୋଟେ ବସ୍ ଦିଆଯାଉ।
ଏବେ ସାରା ଓଡ଼ିଶାର ଲୋକ ଚାହୁଁଛନ୍ତି କୁମ୍ଭକୁ ଯିବା ପାଇଁ।
ଆଉ ଗୋଟେ ବସ୍ ଦେବା ପାଇଁ।
ସେଇଠି ଯେଉଁ ଆଧ୍ୟାତ୍ମିକ ପରିବେଶ ଅଛି କୁମ୍ଭରେ, ପ୍ରୟାଗରେ, ସେ ଅହୋଭାଗ୍ୟ ପୁଣ୍ୟ ଅର୍ଜିବା ପାଇଁ ଆମମାନର ମଧ୍ୟ ଉତ୍କଣ୍ଠା ଅଛି।
ସାର୍, ଗତ ଥର।